ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଯୋଗଦେବ ବିଜେଡି। ସୂଚନା ଦେଲେ ରାଷ୍ଟ୍ରୀୟ ମୁଖପାତ୍ର ସାଂସଦ ସସ୍ମିତ ପାତ୍ର। ଏକ ପ୍ରେସ୍ ବିବୃତ୍ତିରେ କହିଲେ, ରାଷ୍ଟ୍ରପତି ଏବଂ ସଂସଦ ଉଭୟ ଗଣତନ୍ତ୍ରର ମହତ୍ୱପୂର୍ଣ୍ଣ ଅଂଶ। କେନ୍ଦ୍ର ବିରୋଧରେ ଏକାଠି ହେଲେ 19 ରାଜନୈତିକ ଦଳ। ନୂଆ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ଉତ୍ସବକୁ କରିବେ ବର୍ଜନ। ଗୃହମନ୍ତ୍ରୀ କହିଲେ, ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, ରାଜନୀତି ନ କରନ୍ତୁ ବିରୋଧୀ। କେନ୍ଦ୍ରର ଅର୍ଡିନାନ୍ସ ବିରୋଧରେ ବିରୋଧୀ ଦଳଙ୍କ ସମର୍ଥନ ଲୋଡୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଭେଟିଲେ ଉଦ୍ଧବ ଠାକରେଙ୍କୁ। ସଂସଦରେ ସମର୍ଥନ ଦେବା ଲାଗି ଉଦ୍ଧବ ଦେଲେ ପ୍ରତିଶ୍ରୁତି। ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା, ହଟିଲା ସମେଟିଭ ଟେଷ୍ଟ। ଦଶମ ଶ୍ରେଣୀରେ ଇଣ୍ଟରନାଲ ଆସେସମେଣ୍ଟ ଏବଂ ହାଫ୍ ଇୟରଲି ପରୀକ୍ଷା ହେବ। ବର୍ଷ ଶେଷରେ ହେବ ବୋର୍ଡ ପରୀକ୍ଷା। ମେ 26ରୁ ସପ୍ଲିମେଣ୍ଟାରୀ ପାଇଁ ଫର୍ମ ଫିଲ୍ଅପ୍, ଜୁଲାଇରେ ପରୀକ୍ଷା। କାଳବୈଶାଖୀର ପ୍ରଭାବ, ରାୟଗଡ଼ା ସିଙ୍ଗାପୁର ରୋଡ ଷ୍ଟେସନରେ ଟ୍ରେନ୍ ଉପରେ ପଡ଼ିଗଲା ଗଛ। ବିଷମ କଟକରେ ଘଡ଼ଘଡ଼ି ବର୍ଷା, ବଜ୍ରପାତରେ ଜଣେ ମୃତ। ଚାନ୍ଦବାଲିରେ ଆଖି ବୁଜିଲେ ଚାଷୀ। ସୋରରେ ଘର ଉପରେ ପଡ଼ିଲା ବଜ୍ର, ମହିଳା ଗୁରୁତର, ଜଳିଗଲା ସ୍କୁଟି। ଏବଂ ଆଜି ଶୀତଳ ଷଷ୍ଠୀରେ ଶିବ ବିବାହ, ମର୍ତ୍ତ୍ୟଲୋକରେ ହେବ ଦେବ ବିବାହ। ଶୁଭଲଗ୍ନରେ ପଡ଼ିବ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ହାତଗଣ୍ଠି। ପ୍ରଭୁ ଲିଙ୍ଗରାଜଙ୍କ ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ପାଳନ କରାଯିବ ଶିବ ବିବାହ।